ଆମେ ବନେଇବା ଚିକେନ ତରକାରୀ। ସେଥିପାଇଁ ମୁଁ କିଛି ଚିକେନ ନେଇଛି ଆଉ ତାକୁ ଧୋଇକି ସଫା କରିକି ରଖିଦେଉଛି। ଏବେ ମୁଁ କଡ଼େଇ ଗରମ କରି ସେଥିରେ ତେଲ ପକେଇ ଆଳୁକୁ କାଟିକି ସେଥିରେ ଫ୍ରାଏ କରିଦେଉଛି। ଆଳୁ ଭଲରେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ତାପରେ ଆମେ ସେ ଗରମ ତେଲରେ କିଛି କଟା ପିଆଜ ଆଉ କିଛି କଟା କଞ୍ଚା ଲଙ୍କା ପକେଇଦେବା। ଆପଣମାନେ ଚାହିଁଲେ ସେ ଗରମ ତେଲରେ ଗୋଟା ମସଲା ପକେଇ ପାରିବେ। ମୁଁ ଟିକେ ଏଠି ସର୍ଟକଟ୍ରେ କରିଦେଉଛି, ସେଥିପାଇଁ ପକେଇନି। ତାପରେ ପିଆଜକୁ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଆମର ଭଲରେ ଭାଜି ହେଇଗଲାଣି। ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ମସଲାରେ ଟିକେ ପାଣି ଦବା, ଯୋଉଥିରେ କି ମସଲା ଆମେ ଭଲରେ କଷି ପାରିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦବା। ହଳଦୀ ଗୁଣ୍ଡ ଦବା। ଲଙ୍କା ଗୁଣ୍ଡ ଦବା। ଯେତିକି ରାଗ ଆପଣ ଖାଉଥିବେ ସେତିକି ଦେବେ। ଗରମ ମସଲା ପାଉଡର କିଛି ଦବା। ତାପରେ ମସଲାକୁ ଭଲ ଭାବେ ଟିକେ ଗୋଳେଇ ନବା। ଏବେ ଦେଖନ୍ତୁ, ମୁଁ ସେଥିରେ ଆଉ ଟିକେ ପାଣି ଦେଲି, କାହିଁକିନା ମସଲାଟା ଭଲ ଭାବେ କଷି ହେଇପାରିବନି ଆଉ ସେ କଡ଼େଇରେ ଲାଗିଯିବ। ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଦେଉଛି ଆଉ ଫାଳେ ଟମାଟୋ ବି ପକେଇଲି। ତାପରେ ଆମେ ମସଲାଟାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମସଲାଟା ଏବେ ଭଲରେ କଷି ହେଇଗଲାଣି ଆଉ ଏବେ ମୁଁ ଚିକେନକୁ ସେଥିରେ ଆଡ଼୍ କରିଦେଉଛି। ଚିକେନ ପକେଇ ସାରିଲା ପରେ ମସଲା ସହିତ ଚିକେନକୁ ଭଲ ଭାବେ ଟିକେ ଗୋଳେଇ ନେବେ। ଚିକେନକୁ ଭଲ ଭାବେ ମସଲା ସହିତ ଗୋଳେଇ ସାରିଲା ପରେ ଆମେ କଡ଼େଇକୁ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ନେବା।
ଆଉ ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଚିକେନକୁ ଟିକେ ଭଲରେ ଗୋଳେଇ ନେବା। ଏବେ ମୁଁ କଡ଼େଇ ବାହାର କରିକି ପ୍ରେସର କୁକର୍ ବସେଇ ଦେଇଛି ଆଉ ପ୍ରେସର କୁକର୍ରେ ଚିକେନକୁ ରଖିଦେଉଛି, ଯେଉଁଥିରେ କି ସେ ଭଲ ଭାବେ ସିଝିଯିବ ଆଉ ଜଲ୍ଦି ବି ଆମର ହେଇଯିବ। ପ୍ରେସର କୁକର୍ ଭିତରେ ବି ତାକୁ ଟିକେ ଭଲରେ କଷିଦେବା ଆଉ ତାକୁ ଘୋଡ଼େଇ ନେବା। କିଛି ସମୟ ପରେ ଆମେ ଘୋଡ଼ଣୀ କାଢ଼ିକି ଆଉ ଥରେ ତାକୁ ଗୋଳେଇ ଦେବା। ଏବେ ଆମର ଚିକେନଟା କଷି ହେଇଗଲାଣି ଭଲରେ। ତାପରେ ଆଳୁ ପକେଇଦେବା। ଯେଉଁ ଆଳୁ ଆମେ ଫ୍ରାଏ କରି ରଖିଥିଲେ ସେ ଆଳୁକୁ ପକେଇଦେବା। ଆଳୁ ପକେଇ ସାରିଲା ପରେ ଆଉ ଥରେ ତାକୁ ଗୋଳେଇ ନେବା। ଏବେ ଦେଖନ୍ତୁ, ଆଳୁ ଆଉ ଚିକେନ ଭଲ ଭାବେ କଷି ହେଇଗଲାଣି। ଏବେ ଆଳୁ ଆଉ ଚିକେନ ଭଲ ଭାବେ କଷି ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇ ଭଲରେ ଆମେ ତାକୁ ଗୋଳେଇ ଦେବା ପରେ ପ୍ରେସର କୁକରର ଢାଙ୍କୁଣୀ ଦେଇ ତାକୁ ବନ୍ଦ କରିଦେବା ଆଉ 3ଟା ସିଟି ଆସିବା ଯାଏଁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଆମର ଗୋଟେ ସିଟି ଆସି ସାରିଲାଣି। ଏବେ ଦେଖନ୍ତୁ, ଆମର 3ଟା ସିଟି ଆସି ସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କୁକର ଆମର ଥଣ୍ଡା ହେଇଗଲାଣି। ଏବେ ତାର ଢାଙ୍କୁଣୀ ବାହାର କରିଦେବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବହୁତ ବଢ଼ିଆ କଲର୍ ଆସିଛି। ମୁଁ କିଛି କଲର୍ ବି ଆଡ଼୍ କରିନଥିଲି ଏଥିରେ। ଆଉ ତାର ଟେଷ୍ଟ କେମିତି ହେଇଛି ଆପଣମାନେ ନିଜେ ଘରେ ତିଆରି କଲେ ଜାଣିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।